କୁସ୍ତିକୁ ଆଗକୁ ପ୍ରମୋଟ କରିବା ପାଇଁ ଆଜି ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସକୁ ସୁରଜ ମୋହନ ସାହା କଲେଜର ମଧ୍ୟ ପ୍ରିନ୍ସିପାଲ ଏଠି ଉପସ୍ଥିତ ଅଛନ୍ତି, ଖେଳ ଶିକ୍ଷକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟେ ଭଲ ବାତାବରଣ ଭିତରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ନିହାତି ପକ୍ଷେ ମଲ୍ଲଯୋଦ୍ଧାମାନେ ଆଗକୁ ବାହାରିବା ଦରକାର। ସେତେବେଳେ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଜାଗା ଆଖଡ଼ାରେ କୁସ୍ତିବିତ୍ ମାନେ ବାହାରୁଥିଲେ। ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ କଲେଜମାନଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ରୂପେ ପ୍ରଶଂସନୀୟ। ଆଜି ମଧ୍ୟ ଏଠି ରାମଚନ୍ଦ୍ର ଦାସ ମହାପାତ୍ର, ରବିଶଙ୍କର ପ୍ରତିହାରୀ ଅଛନ୍ତି। ସେ ମଧ୍ୟ ଆଲୋଚନା ଆଜି ହେଇଛି, କାଉନସିଲ୍ ସହିତ ଆଲୋଚନା ହେଇଛି ଯେ ପ୍ରତ୍ୟେକ କଲେଜମାନଙ୍କରେ କୁସ୍ତିର ଡେଭଲପମେଣ୍ଟ ପାଇଁ ଗୋଟେ ପିଲାମାନଙ୍କର କୁସ୍ତି ପ୍ରାକ୍ଟିସ୍ ପାଇଁ ଗଦିର ଆବଶ୍ୟକତା ଯେଉଁ ରହିଛି ଖେଳ ପିଲାମାନଙ୍କ ପାଇଁ। ତେଣୁ କଲେଜମାନଙ୍କ ପିଲାମାନେ ଯେତେ ପରିମାଣରେ ଆଗକୁ ବାହାରିବେ, ୟୁନିଭର୍ସିଟି ମାଧ୍ୟମରେ ଏବଂ ନ୍ୟାସନାଲ୍ ମାଧ୍ୟମରେ ମଧ୍ୟ ରେକର୍ଡ କରିବେ, ଏହା ପ୍ରକୃତ ପୁରୀର ଗର୍ବ ଆଉ ଗୌରବର ବିଷୟ। ତେଣୁ ସମସ୍ତଙ୍କ ମହାପ୍ରଭୁ ମଙ୍ଗଳ କରନ୍ତୁ। କୁସ୍ତି ଆଗକୁ କିପରି ଆହୁରି ବଢ଼ି ବଢ଼ି ଚାଲୁ, ଲୋକମାନେ କେମିତି କୁସ୍ତିବିତ୍ ଆଗକୁ ଆସନ୍ତୁ।
Press the subscribe button to stay updated.